ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଆରସିବି 6 ରନ୍ରେ ଟାଇଟେଲକୁ ଜିତିଥିଲା। କିନ୍ତୁ ଏହି ପରାଜୟ ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଥିଲା। ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ପଞ୍ଜାବ ଦଳ 99% ଜିତି ଆସିଥିବା ମ୍ୟାଚ୍କୁ ହାରିଗଲା। ଅମ୍ପାୟାର ଶ୍ରେୟସ ଆୟରକୁ ନୋ ବଲ୍ରେ ଆଉଟ୍ ଦେଲେ। ଏହାପରେ ପଞ୍ଜାବ ମାଲିକ ପ୍ରୀତି ଜିଣ୍ଟା ଏବଂ କୋଚ୍ ରିକି ପଣ୍ଟିଂ ବିସିସିଆଇକୁ ପୁନଃ ମ୍ୟାଚ୍ କରିବାକୁ ଦାବି କଲେ। ଏବେ ବିସିସିଆଇ ସଭାପତି ରୋଜର ବିନି ଏହି ବିବାଦ ଉପରେ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଶୁଣି ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଗଲା। ତେବେ ରୋଜର ବିନି କ'ଣ କହିଲେ ଏବଂ ଏହି ଫାଇନାଲକୁ ପୁନଃ ଆୟୋଜନ କରାଯିବ କି, ଆମେ ଏହି ଭିଡିଓରେ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ଖବର ଜଣାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ଫାଇନାଲକୁ ପୁନର୍ବାର ଖେଳାଯିବା ଉଚିତ କି ନାହିଁ, କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଏହି ମ୍ୟାଚ୍ ବିଷୟରେ କହିବାକୁ ଗଲେ ଆମେ ଆପଣଙ୍କୁ କହିଦେଉ ଯେ ଫାଇନାଲରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଆରସିବି 20 ଓଭରରେ 9 ୱିକେଟରେ 190 ରନ୍ କରିଥିଲା। ଆରସିବି ପକ୍ଷରୁ ବିରାଟ କୋହଲି ସର୍ବାଧିକ ରନ୍ କରିଥିଲେ, ଯିଏକି 35 ବଲରେ 43 ରନ୍ କରିଥିଲେ। ଜିତେଶ ଶର୍ମା 10 ବଲରେ 24 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ, ଯେତେବେଳେ କି ରଜତ ପାଟିଦାର 16 ବଲରେ 26 ରନ୍ କରିଥିଲେ। ଲିଭିଙ୍ଗଷ୍ଟୋନ ମଧ୍ୟ 15 ବଲରେ 25 ରନ୍ ଯୋଡ଼ିଥିଲେ। କିନ୍ତୁ ଶେଷ ଓଭରରେ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇ ଆରସିବିକୁ 190 ରନ୍ରେ ଅଟକାଇ ଦେଇଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଜେମିସନ୍ ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ପଞ୍ଜାବ କିଙ୍ଗସ୍ 20 ଓଭରରେ ସାତୋଟି ୱିକେଟ୍ ହରାଇ କେବଳ 184 ରନ୍ କରିପାରିଥିଲା। ଶଶାଙ୍କ ସିଂ ଅପରାଜିତ 61 ରନ୍ କରିଥିଲେ, କିନ୍ତୁ ସେ ଦଳକୁ ବିଜୟ କରାଇ ପାରିନଥିଲେ। ଆରସିବିର ବୋଲିଂରେ ୟଶ ଦୟାଲ ଶ୍ରେୟସ ଆୟରଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ସମେତ ତିନୋଟି ୱିକେଟ୍ ନେଇଥିଲେ। କୃଣାଲ ପାଣ୍ଡ୍ୟା 4 ଓଭରରେ 17 ରନ୍ ନେଇ ଦୁଇଟି ୱିକେଟ୍ ନେଇ ଚମତ୍କାର ଅଙ୍କ ରେକର୍ଡ କରିଥିଲେ ଏବଂ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ। ଏହି ବିଜୟ ସହିତ ଆରସିବି 6 ରନ୍ରେ ଟାଇଟେଲ ଜିତିଥିଲା। ବନ୍ଧୁଗଣ, ଏହି ପରାଜୟର ସବୁଠାରୁ ବଡ଼ ବିବାଦ ଥିଲା ଅଧିନାୟକ ଶ୍ରେୟସ ଆୟରଙ୍କ ୱିକେଟ୍। 10ମ ଓଭରରେ ରୋମାରିଓ ସେଫର୍ଡଙ୍କ ବଲରେ ଅମ୍ପାୟାର ଆୟରକୁ ଆଉଟ୍ ଘୋଷଣା କଲେ। ବଲଟି ଅଫ୍ ଷ୍ଟମ୍ପ ବାହାରେ ଥିଲା ଏବଂ ରିପ୍ଲେରେ ସ୍ପଷ୍ଟ ଭାବରେ ଦେଖାଗଲା ଯେ ଏହା ଏକ ନୋ ବଲ୍ ଥିଲା। ତଥାପି ଅମ୍ପାୟାର ଭୁଲ ନିଷ୍ପତ୍ତି ଦେଇଥିଲେ। ଆୟର ଅପିଲ ଗ୍ରହଣ କରିନଥିଲେ ଏବଂ ଏହି ନିଷ୍ପତ୍ତି ପଞ୍ଜାବର ପରାଜୟର ମୋଡ଼ ନେଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ପ୍ରଶଂସକମାନେ ଏହାକୁ ବେଇମାନି ବୋଲି କହୁଛନ୍ତି। ସେହି ସମୟରେ ବନ୍ଧୁଗଣ, ଏହି ନୋ ବଲ୍ ଡ୍ରାମା ପରେ ବିସିସିଆଇ ସଭାପତି ରୋଜର ବିନିଙ୍କୁ ଆଗକୁ ଆସିବାକୁ ପଡ଼ିଲା ଏବଂ ସେ ଜୁନ୍ 7ରେ ଏକ ବଡ଼ ଘୋଷଣା କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ରୋଜର ବିନି କହିଥିଲେ ଯେ ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଏକ ବହୁତ ବଡ଼ ଏବଂ ରୋମାଞ୍ଚକର ମ୍ୟାଚ୍ ଥିଲା, କିନ୍ତୁ ଏଥିରେ ଅମ୍ପାୟାରଙ୍କ ଭୁଲ କ୍ରିକେଟର ଗରିମାକୁ ଆଘାତ ଦେଇଛି। ଶ୍ରେୟସ ଆୟରଙ୍କ ୱିକେଟ୍ ସ୍ପଷ୍ଟ ଭାବରେ ଏକ ନୋ ବଲ୍ରେ ପଡ଼ିଥିଲା, ଯାହା ଅମ୍ପାୟାରଙ୍କ ଏକ ଗମ୍ଭୀର ବୈଷୟିକ ତ୍ରୁଟି ଏବଂ ଅବହେଳାକୁ ଦର୍ଶାଏ। ଆମେ ଏହି ଘଟଣାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲୁ, ଯେଉଁଥିରେ ସମସ୍ତ ପ୍ରମାଣ ଏବଂ ରିପ୍ଲେକୁ ସତର୍କତାର ସହିତ ଦେଖାଯାଇଥିଲା। ଏହା ସ୍ପଷ୍ଟ ଯେ ପଞ୍ଜାବ କିଙ୍ଗସ୍ ପ୍ରତି ଅନ୍ୟାୟ କରାଯାଇଛି ଏବଂ ଏହି ଭୁଲ ନିଷ୍ପତ୍ତି ସେମାନଙ୍କ ପରାଜୟର ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ସେଥିପାଇଁ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଆରସିବି ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଫାଇନାଲ ମ୍ୟାଚ୍ ପୁନଃ ଖେଳାଯିବ। ଏହି ମ୍ୟାଚ୍ 5 ଓଭରର ହେବ ଏବଂ ଉଭୟ ଦଳ ସମାନ ସ୍ଥିତିରୁ ଆରମ୍ଭ କରିବେ। କ୍ରିକେଟରେ ନିରପେକ୍ଷତା ଏବଂ ଖେଳ ପ୍ରେମ ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତରେ ଏପରି ଭୁଲ ଯେପରି ନ ହୁଏ, ସେଥିପାଇଁ ଆମେ ଅମ୍ପାୟାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରୋଜର ବିନି ଆହୁରି କହିଛନ୍ତି ଯେ ପଞ୍ଜାବ କିଙ୍ଗସ୍ ଏବଂ ସେମାନଙ୍କ ପ୍ରଶଂସକଙ୍କ ସହିତ ଯାହା ଘଟିଥିଲା, ତାହା ସମ୍ପୂର୍ଣ୍ଣ ଭୁଲ ଥିଲା। ଆମେ ଆଇପିଏଲ୍ ସ୍ୱଚ୍ଛତା ଏବଂ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ନିରନ୍ତର କାମ କରୁଛୁ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଯୁକ୍ତିର ସଠିକ ବ୍ୟବହାର ଏବଂ ସଠିକ ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ନିଷ୍ପତ୍ତି ସହିତ ଆମେ ଆଶା କରୁଛୁ ଯେ ପଞ୍ଜାବ କିଙ୍ଗସ୍ ନ୍ୟାୟ ପାଇବ ଏବଂ କ୍ରିକେଟ ପ୍ରଶଂସକମାନେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ସୁଯୋଗ ପାଇବେ। ଏହି ପୂର୍ଣ୍ଣ ମ୍ୟାଚ୍ ଫାଇନାଲ 7 ଜୁନରେ ଅନୁଷ୍ଠିତ ହେବ ଏବଂ ଶୀଘ୍ର ସ୍ଥାନ ଘୋଷଣା କରାଯିବ। ବିସିସିଆଇ ସର୍ବଦା କ୍ରିକେଟର ଉନ୍ନତି ପାଇଁ ପଦକ୍ଷେପ ନେବ। ତେଣୁ ବନ୍ଧୁଗଣ, ଏହି ନୋ ବଲ୍ ଡ୍ରାମା ଆଇପିଏଲ୍ 2025ର ଫାଇନାଲକୁ ବିବାଦରେ ପକାଇଛି। ଭାରତ କିମ୍ବଦନ୍ତୀମାନଙ୍କ ବୟାନରୁ ସ୍ପଷ୍ଟ ଯେ ଏହି ପରାଜୟ ପଞ୍ଜାବ କିଙ୍ଗସ୍ ପାଇଁ ଏକ ବଡ଼ ଝଟକା। ଏବେ ଆପଣମାନେ କୁହନ୍ତୁ, କ'ଣ ଫାଇନାଲ ମ୍ୟାଚ୍ ପୁଣି ଥରେ କରିବା ଉଚିତ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।